ମୟୂରଭଞ୍ଜ ବଡ଼ ଡାଳିମାରେ ଦୁର୍ଘଟଣା। ଲୁହାପଥର ଟ୍ରକ୍ ମାଡ଼ିଯିବାରୁ କକା ପୁତୁରାଙ୍କ ସମେତ 3 ଜଣଙ୍କର ମୃତ୍ୟୁ। ଡ୍ରାଇଭର ଓ ଟ୍ରକ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଉତ୍ତେଜନା ପାଇଁ ରାସ୍ତା ଜାମ୍। ମାଲକାନଗିରି କାଲିମେଳାରେ କଇଁଛ ଚୋରାଚାଲାଣ। ଆନ୍ଧ୍ରରୁ ଆଣି ମାଲକାନଗିରିରେ ବିକ୍ରି କରାଯାଉଥିବା ଅଭିଯୋଗ। 150 କଇଁଛ ଜବତ କଲା ବନ ବିଭାଗ। ଖସି ପଳାଇଲେ 2 ଅଭିଯୁକ୍ତ। ଧୀରେ ଧୀରେ ତଳମୁହାଁ ହେଉଛି କରୋନା ଗ୍ରାଫ, କମୁଛି ମହାମାରୀ। ଦେଶରେ 24 ଘଣ୍ଟାରେ 2713 ମୃତ୍ୟୁ। ଗୋଟିଏ ଦିନରେ 1,32,000ରୁ ଅଧିକ ପଜିଟିଭ ଚିହ୍ନଟ। ଲଗାତାର ଭାବରେ ବଢ଼ିବା ପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାରେ ଲାଗିଲା ବ୍ରେକ୍। ଦିନକରେ 39 ଜୀବନ ନେଲା ମହାମାରୀ। ଚିହ୍ନଟ ହେଲେ 7729 ପଜିଟିଭ। 15% ଫି ଛାଡ଼ କରିବେ ଘରୋଇ ସ୍କୁଲ, ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। କରୋନା ପାଇଁ ସ୍କୁଲ ଫି ଛାଡ଼ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ନିଷ୍ପତ୍ତି ନେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଆଜି ସରୁଛି ଶ୍ରୀଜୀଉଙ୍କର ବାହାର ଚନ୍ଦନ ଯାତ୍ରା। 21 ଦିନର ଅନ୍ତିମ ପର୍ବରେ କୁଞ୍ଜ ଦୋଳି ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଚକ ଅଖ ଡେରା ପରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଏବଂ ମୋଦି ମମତା ବିବାଦରେ ପଡୁନାହିଁ ପୂର୍ଣ୍ଣଚ୍ଛେଦ। କେନ୍ଦ୍ରର ନୋଟିସ୍ ପରେ ଜବାବ ରଖିଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟ। କହିଲେ, ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଅନୁପସ୍ଥିତ ନଥିଲି।